ଦୟାକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ।
14 ଭୁବନର ରହସ୍ୟ, ପୃଥିବୀ ତଳେ ଲୁଚିଥିବା ଅଦୃଶ୍ୟ ଲୋକ, ଯେଉଁଠାରେ ବସନ୍ତି ଅସୁର, ନାଗ ଓ ଅଲୌକିକ ଶକ୍ତି। ଏହା କେବଳ କଳ୍ପନା ନୁହେଁ, ପୁରାଣର ଗୁପ୍ତ ସତ୍ୟ। ହିନ୍ଦୁ ସୃଷ୍ଟିତତ୍ତ୍ୱ କୁହେ, ଏହି ବ୍ରହ୍ମାଣ୍ଡ କେବଳ ଆମ ପୃଥିବୀ ନୁହେଁ। ଏହାର ଉପରେ ଅଛି ଦିବ୍ୟଲୋକ ଏବଂ ତଳେ ଅଛି ରହସ୍ୟମୟ ଅଧୋଲୋକ। ଆଜି ଆମେ ପ୍ରବେଶ କରିବୁ 14 ଭୁବନର ଅଦ୍ଭୁତ ରହସ୍ୟରେ। ଉର୍ଦ୍ଧ୍ୱ ଭୁବନ 1, ସତ୍ୟଲୋକ। ସମସ୍ତ ଭୁବନର ଶିଖରରେ ଅଛି ସତ୍ୟଲୋକ। ଏହାକୁ କୁହାଯାଏ ବ୍ରହ୍ମାଙ୍କର ନିଜ ଧାମ, ସୃଷ୍ଟିର ସର୍ବୋଚ୍ଚ ସ୍ଥାନ। ଏଠାରେ ନାହିଁ ମୃତ୍ୟୁ, ନାହିଁ ଦୁଃଖ, ନାହିଁ ଅନ୍ଧକାର। ଏଠାରେ କେବଳ ଶୁଦ୍ଧ ଜ୍ଞାନ, ସତ୍ୟ ଓ ଦିବ୍ୟ ଆଲୋକର ରାଜ୍ୟ। ପୁରାଣ କହେ, ଅତ୍ୟନ୍ତ ପବିତ୍ର ଆତ୍ମାମାନେ ମାତ୍ର ଏହି ଲୋକକୁ ପ୍ରାପ୍ତ କରିପାରନ୍ତି। ଏହା ମୋକ୍ଷର ସମୀପ ଏକ ଶାଶ୍ୱତ ଦିବ୍ୟ ଅବସ୍ଥା, ଯେଉଁଠାରେ ସମୟ ମଧ୍ୟ ନିଜ ପ୍ରଭାବ ହାରାଇଦେଏ। 2, ତପୋଲୋକ। ସତ୍ୟଲୋକର ତଳେ ଅଛି ଏକ ଅଗ୍ନିମୟ ଶାନ୍ତ ଲୋକ, ତପୋଲୋକ। ଏଠାରେ ବସନ୍ତି ମହାତପସ୍ୱୀ ଋଷିମାନେ, ଯେଉଁମାନେ ତପସ୍ୟାର ଅଗ୍ନିରେ ନିଜକୁ ପବିତ୍ର କରିଛନ୍ତି। ଏଠାରେ କୌଣସି ଶବ୍ଦ ନାହିଁ, କିନ୍ତୁ ଅନୁଭବ ହୁଏ ଅପାର ଆଧ୍ୟାତ୍ମିକ ଶକ୍ତି। ଧ୍ୟାନ, ତ୍ୟାଗ ଓ ଆତ୍ମଜ୍ଞାନର ଏହା ଏକ ଅଦ୍ଭୁତ ମଣ୍ଡଳ। ଯେଉଁମାନେ ବ୍ରହ୍ମାଣ୍ଡର ଗୁପ୍ତ ସତ୍ୟକୁ ଜାଣିବାକୁ ଚାହାନ୍ତି, ତାଙ୍କର ଚେତନା ଏହି ଲୋକର ସ୍ତରକୁ ସ୍ପର୍ଶ କରେ। 3, ଜନଲୋକ। ତାପରେ ଆସେ ଜନଲୋକ, ଜ୍ଞାନ ଓ ଶାନ୍ତିର ଦିବ୍ୟ ଲୋକ। ଏଠାରେ ବାସ କରନ୍ତି ବ୍ରହ୍ମାଙ୍କର ମାନସପୁତ୍ର ଓ ମହାଜ୍ଞାନୀ ଋଷିମାନେ। ଏଠାରେ କୌଣସି ଭୌତିକ ଲୋଭ ନାହିଁ, କୌଣସି ମୋହ ନାହିଁ। କେବଳ ଶୁଦ୍ଧ ଚେତନା, ଦୈବୀ ଜ୍ଞାନ ଓ ଅନନ୍ତ ଶାନ୍ତିର ପ୍ରବାହ। ଜନଲୋକ ହେଉଛି ଏକ ଏମିତି ମଣ୍ଡଳ, ଯେଉଁଠାରେ ଭକ୍ତି ଓ ଜ୍ଞାନ ଏକାତ୍ମ ହୋଇଯାଏ। 4, ମହର୍ଲୋକ। ମହର୍ଲୋକ ହେଉଛି ମହର୍ଷିମାନଙ୍କର ଲୋକ। ପୁରାଣ କହେ, ପ୍ରଳୟ ସମୟରେ ମଧ୍ୟ ଏହି ଲୋକ ସହଜରେ ନଶ୍ୱର ହୁଏ ନାହିଁ। ଏଠାରେ ଧର୍ମର ଶକ୍ତି, ତ୍ୟାଗର ତେଜ ଓ ଧ୍ୟାନର ଦିବ୍ୟତା ସଦା ସକ୍ରିୟ। ଋଷି ଭୃଗୁ ଓ ଅନ୍ୟ ମହାଜ୍ଞାନୀମାନେ ଏଠାରେ ବାସ କରନ୍ତି ବୋଲି ମନାଯାଏ। ଏହା ଏକ ମଧ୍ୟସ୍ଥ ଦିବ୍ୟ ମଣ୍ଡଳ, ଯେଉଁଠାରେ ଜ୍ଞାନ ଓ ଧର୍ମ ବ୍ରହ୍ମାଣ୍ଡକୁ ସମତା ଦେଇଥାଏ। 5, ସ୍ୱର୍ଲୋକ। ଏବେ ଆସୁଛୁ ଏକ ପରିଚିତ ଦିବ୍ୟ ଲୋକକୁ, ସ୍ୱର୍ଲୋକ ଅର୍ଥାତ୍ ସ୍ୱର୍ଗ। ଏହା ଦେବତାମାନଙ୍କର ରାଜ୍ୟ, ଯେଉଁଠାରେ ଦେବରାଜ ଇନ୍ଦ୍ର ଶାସନ କରନ୍ତି। ସୁନ୍ଦର ଉଦ୍ୟାନ, ଅପ୍ସରାମାନଙ୍କର ନୃତ୍ୟ, ସଙ୍ଗୀତ, ସୁଗନ୍ଧ ଓ ଦୈବୀ ସୁଖ, ଏହି ସବୁ ସ୍ୱର୍ଗକୁ ଅତ୍ୟନ୍ତ ଆକର୍ଷଣୀୟ କରେ। କିନ୍ତୁ ଏଠାରେ ଥିବା ସୁଖ ମଧ୍ୟ ଶାଶ୍ୱତ ନୁହେଁ। ପୁଣ୍ୟ ଶେଷ ହେଲେ ଆତ୍ମା ପୁଣି ତଳକୁ ଫେରିଯାଏ। ଏହି କାରଣରୁ ସ୍ୱର୍ଗ ଶେଷ ଗନ୍ତବ୍ୟ ନୁହେଁ।
Please watch, like, subscribe, comment and share. Thanks for watching.
ଭୁବର୍ଲୋକ। ଭୁବର୍ଲୋକ ପୃଥିବୀ ଓ ସ୍ୱର୍ଗ ମଧ୍ୟରେ ଥିବା ଏକ ସୂକ୍ଷ୍ମ ଆକାଶୀୟ ମଣ୍ଡଳ। ଏଠାରେ ପିତୃଦେବତା, ଯକ୍ଷ, ଗନ୍ଧର୍ବ ଓ ଅନ୍ୟ ଦୈବୀ ସତ୍ତାମାନଙ୍କର ବାସ ଥାଏ। ଏହା ଦୃଶ୍ୟ ନୁହେଁ, କିନ୍ତୁ ଶକ୍ତିଶାଳୀ। ଏଠାରୁ ପ୍ରାଣଶକ୍ତି ଓ ସୂକ୍ଷ୍ମ ଉର୍ଜା ପୃଥିବୀକୁ ପ୍ରଭାବିତ କରେ। ଭୁବର୍ଲୋକ ହେଉଛି ଏକ ଅଦୃଶ୍ୟ ସେତୁ, ଯାହା ଭୌତିକ ଜଗତ ଓ ଦିବ୍ୟ ଜଗତକୁ ଯୋଡ଼ି ରଖିଛି। 7, ଭୂଲୋକ। ଏବଂ ତାପରେ ଆସେ ଭୂଲୋକ, ଆମର ପୃଥିବୀ। ଏହା ସେହି ସ୍ଥାନ ଯେଉଁଠାରେ ଆମେ ଜନ୍ମ ନିଅ, ଜୀବନ ବ୍ୟତୀତ କରୁ ଓ କର୍ମ କରୁ। ଏଠାରେ ଅଛି ସୁଖ, ଦୁଃଖ, ପ୍ରେମ, ବିରହ, ଧର୍ମ, ଅଧର୍ମ। ପୁରାଣ ଅନୁସାରେ ଭୂଲୋକ ହେଉଛି କର୍ମଭୂମି। ଏଠାରେ କରାଯାଇଥିବା କାର୍ଯ୍ୟ ଆମର ଆଗାମୀ ଗତି ନିର୍ଣ୍ଣୟ କରେ। ଏହି ଲୋକ ଛୋଟ ଲାଗିଥାଏ, କିନ୍ତୁ ଆତ୍ମାର ପରୀକ୍ଷା ଓ ଉନ୍ନତି ପାଇଁ ଏହା ସର୍ବୋତ୍ତମ ସ୍ଥାନ। ଅଧୋଲୋକ। 8, ଅତଳ। ଏବେ ଆମେ ପ୍ରବେଶ କରୁଛୁ ଅଧୋଲୋକରେ। ପ୍ରଥମ ଲୋକ ଅତଳ। ପୁରାଣ ଅନୁସାରେ ଏଠାରେ ଦାନବ ଓ ଅସୁରମାନଙ୍କର ବାସ ଥାଏ। ଏହି ଲୋକ ଭୂଗର୍ଭ ଶକ୍ତି, ମାୟା ଓ ଭୌତିକ ଆକର୍ଷଣର ପ୍ରତୀକ। ଏଠାରେ ଅନ୍ଧକାର ଥାଏ, କିନ୍ତୁ ଏହା ଶୂନ୍ୟ ନୁହେଁ। ଏଠାରେ ଅଛି ଲୁଚିଥିବା ଶକ୍ତି, ରହସ୍ୟ ଓ ଭୟଙ୍କର ଆକର୍ଷଣ। 9, ବିତଳ। ଅତଳର ତଳେ ଅଛି ବିତଳ। ଏହା ଅଗ୍ନି, ଭୂଗର୍ଭ ଶକ୍ତି ଓ ରହସ୍ୟମୟ ତତ୍ତ୍ୱର ଲୋକ। କେତେକ ପୁରାଣରେ ଏହାକୁ ଭୈରବ ଶକ୍ତି ସହିତ ଯୋଡ଼ାଯାଇଛି। ଏଠାରେ ଭୟ ଓ ଶକ୍ତି ଏକା ସାଥିରେ ବସନ୍ତି। ଅନ୍ଧକାର ଏଠାରେ କେବଳ ଆଲୋକର ଅଭାବ ନୁହେଁ, ଏହା ଏକ ଗଭୀର ଶକ୍ତିର ଆବରଣ। 10, ସୁତଳ। କିନ୍ତୁ ସମସ୍ତ ଅଧୋଲୋକ ଭୟଙ୍କର ନୁହେଁ, କାରଣ ଏବେ ଆସୁଛି ସୁତଳ, ରାଜା ବଳିଙ୍କ ଦିବ୍ୟ ରାଜ୍ୟ। ବାମନ ଅବତାରରେ ବିଷ୍ଣୁ ତାଙ୍କୁ ଏହି ଲୋକ ଦାନ କରିଥିଲେ। ସୁତଳ ଏକ ଅତ୍ୟନ୍ତ ସମୃଦ୍ଧ, ଶାନ୍ତ ଓ ରକ୍ଷିତ ଲୋକ। ଏଠାରେ ଦାନ, ନମ୍ରତା ଓ ଭକ୍ତିର ଫଳ ପ୍ରକାଶ ପାଏ। କୁହାଯାଏ, ବିଷ୍ଣୁ ସ୍ୱୟଂ ଏଠାରେ ବଳିଙ୍କୁ ରକ୍ଷା କରନ୍ତି। ଏହା ଅଧୋଲୋକ ହେଲେ ମଧ୍ୟ ଏକ ପବିତ୍ର ଲୋକ। 11। ତଳାତଳ। ତାପରେ ଆସେ ତଳାତଳ, ମାୟାସୁରଙ୍କ ରହସ୍ୟମୟ ଲୋକ। ଏଠାରେ ମାୟା, ଯନ୍ତ୍ରଶାସ୍ତ୍ର ଓ ଗୁପ୍ତ ବିଦ୍ୟାର ଅଦ୍ଭୁତ ଶକ୍ତି ରହିଛି। ପୁରାଣ ଏହାକୁ ଏକ ମାୟାବୀ ନଗର ଭାବେ ବର୍ଣ୍ଣନା କରେ। ଅଦ୍ଭୁତ ଯନ୍ତ୍ର, ରହସ୍ୟମୟ ଶକ୍ତି ଓ ଚତୁର ମାୟା, ଏହିସବୁ ତଳାତଳକୁ ଭୟଙ୍କର ଓ ଆକର୍ଷଣୀୟ ଦୁଇଟି କରିଥାଏ। ଏହା ଦେଖାଏ, ଜ୍ଞାନ ଯଦି ଅହଙ୍କାର ସହିତ ଯୁକ୍ତ ହୁଏ, ତାହେଲେ ସେଥିରୁ ଅନ୍ଧକାର ଜନ୍ମ ନେଇପାରେ। 12। ମହାତଳ। ମହାତଳ ହେଉଛି ସର୍ପ ଓ ନାଗମାନଙ୍କର ଗୁପ୍ତ ଲୋକ। ଏଠାରେ ବସନ୍ତି ଶକ୍ତିଶାଳୀ ନାଗଜାତି, ଯେଉଁମାନେ ଭୂଗର୍ଭ ଶକ୍ତି ଓ ଗୁପ୍ତ ଜ୍ଞାନର ପ୍ରତୀକ। ଏହି ଲୋକ ଭୟ ଓ ସଂରକ୍ଷଣ ଦୁଇଟିର ସଂଯୋଗ। ନାଗମାନେ କେବଳ ଭୟଙ୍କର ନୁହେଁ, ସେମାନେ ଗୁପ୍ତ ଶକ୍ତି ଓ ରହସ୍ୟର ରକ୍ଷକ ମଧ୍ୟ। 13। ରସାତଳ। ରସାତଳ ହେଉଛି ଗଭୀର ଅସୁର ଲୋକ। ଏଠାରେ ଭୌତିକ ଶକ୍ତି, ଭୋଗବାଦ ଓ ଅନ୍ଧକାର ଚେତନାର ପ୍ରଭାବ ଅଧିକ। ଏଠାରେ ଆଲୋକ କମ୍, କିନ୍ତୁ ଶକ୍ତି ଅଧିକ। ଏହି ଲୋକ ଦେଖାଏ, ଯେତେବେଳେ ଚେତନା କେବଳ ଭୋଗ ଓ ଶକ୍ତିକୁ ଚାହେଁ, ସେତେବେଳେ ଆତ୍ମା ଅନ୍ଧକାରରେ ଡୁବିଯାଏ। ରସାତଳ ହେଉଛି ଅନ୍ଧକାର ମନୋବୃତ୍ତିର ପ୍ରତୀକ। 14। ପାତାଳ। ଏବଂ ଶେଷରେ ସମସ୍ତ ଅଧୋଲୋକର ଗଭୀରତମ ସ୍ଥାନ ପାତାଳ। ପୁରାଣରେ ଏହାକୁ ଅତ୍ୟନ୍ତ ସୁନ୍ଦର କିନ୍ତୁ ସୂର୍ଯ୍ୟାଲୋକ ବିହୀନ ରାଜ୍ୟ ବୋଲି ବର୍ଣ୍ଣନା କରାଯାଇଛି। ଏଠାରେ ବାସ କରନ୍ତି ନାଗରାଜ ବାସୁକୀ ଓ ଅନ୍ୟ ନାଗମାନେ। ମଣିମାଣିକ୍ୟ ଓ ଦିବ୍ୟରତ୍ନର ଆଲୋକ ଏହି ଲୋକକୁ ଅଦ୍ଭୁତ ରୂପ ଦେଇଥାଏ। କିନ୍ତୁ ଏହି ସୌନ୍ଦର୍ଯ୍ୟର ଭିତରେ ଲୁଚିଥାଏ ଗଭୀର ରହସ୍ୟ। ପାତାଳ ହେଉଛି ଗୁପ୍ତ ଶକ୍ତି, ଅଜ୍ଞାନ ଓ ଅଦୃଶ୍ୟ ଲୋକମାନଙ୍କର ଶେଷ ସୀମା। ଉପସଂହାର। ତେବେ ଏହା ହେଉଛି ହିନ୍ଦୁ ସୃଷ୍ଟିତତ୍ତ୍ୱର 14 ଭୁବନ। ଉପରେ ଦିବ୍ୟ ଲୋକ, ତଳେ ରହସ୍ୟମୟ ଅଧୋଲୋକ ଏବଂ ମଧ୍ୟରେ ଆମର ପୃଥିବୀ ଭୂଲୋକ। ଏହି ସବୁ କେବଳ କାହାଣୀ ନୁହେଁ, ଏହା ମାନବ ଚେତନା, କର୍ମ ଓ ଆଧ୍ୟାତ୍ମିକ ଯାତ୍ରାର ଗଭୀର ପ୍ରତୀକ। ଆପଣଙ୍କ ମତରେ ଏହି 14 ଭୁବନ ମଧ୍ୟରୁ ସବୁଠାରୁ ରହସ୍ୟମୟ କେଉଁଟି? କମେଣ୍ଟ କରି ନିଶ୍ଚୟ କହନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଭଳି ରହସ୍ୟମୟ ଧାର୍ମିକ ଭିଡିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।